ଶୀଘ୍ର ବିଜେଡିରେ ଯୋଗଦେବେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ। ଫେବୃଆରୀ 6ରେ ଭୁବନେଶ୍ୱରରେ ବିଧିବଦ୍ଧ ଭାବରେ ଶଙ୍ଖ ଫୁଙ୍କିବେ ସେ। ଗତ ନିର୍ବାଚନରେ କଂଗ୍ରେସରୁ ଲଢ଼ି ସୁନ୍ଦରଗଡ଼ ବିଧାୟକ ହୋଇଥିଲେ ସେ। ତେବେ କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି କହି କଂଗ୍ରେସ ଛାଡ଼ିଥିଲେ, ଦଳ ତାଙ୍କୁ ବହିଷ୍କାର କରିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶମୂଳକ କାମରେ ଅନୁପ୍ରାଣିତ ହୋଇ ସେ ବିଜେଡିରେ ଯୋଗ ଦେଉଥିବା ସେ କହିଛନ୍ତି।
ନିଶ୍ଚୟ ଏଇଟା ସୁନ୍ଦରଗଡ଼ର ବିକାଶ ଲାଗି, ଯେହେତୁ ନବୀନ ପଟ୍ଟନାୟକ ବିକାଶ ପୁରୁଷ, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସହଯୋଗରେ ଆଜି ଯେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଓଡ଼ିଶାର ବିକାଶ ହେଇଛି। ନିଶ୍ଚୟ ମୁଁ ଆଶା କରୁଛି ସୁନ୍ଦରଗଡ଼ର ବିକାଶ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସୁନ୍ଦରଗଡ଼ ପ୍ରତି ରହିବ, ଆଉ ସୁନ୍ଦରଗଡ଼ର ବିକାଶ ଲାଗି ମୁଁ ବିଜୁ ଜନତା ଦଳରେ ସାମିଲ ହେଉଛି।